ମୁଖ୍ୟତଃ ପରିବେଶକୁ ରକ୍ଷା କରିବାକୁ ଗଛ ହିଁ ଦାୟୀ। ଆଜି ସମୟରେ ସମସ୍ତେ ଗଛକୁ ଧ୍ୱଂସ କରିଦେଉଛନ୍ତି, ଗଛ କଟା ଚାଲିଛି। କିନ୍ତୁ ଆଗାମୀ ପିଢ଼ି ପାଇଁ ଆମେ ଯଦି ବଞ୍ଚିବା, ଆମ ପୃଥିବୀକୁ ବଞ୍ଚେଇବା, ତାହେଲେ ଗଛ ଲଗେଇବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଗୁଡ଼ା ଆମେ ପିଲାମାନଙ୍କୁ ଜନ୍ମଠୁ ବର୍ତ୍ତମାନ ତାଙ୍କୁ ଶିଖେଇବାକୁ ପଡ଼ିବ ଯେ ଆମେ ଗଛ ରଖିବା, ଆମ ପୃଥିବୀକି ରକ୍ଷା କରିବା, ତା ସହିତ ଆମେ ବଞ୍ଚିବା। ଆଉ ବୃକ୍ଷ ହିଁ ଆମକୁ ଜୀବନ ଦେଉଛି। ଜୀବନ ଦେବା ପାଇଁ ମୁଖ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆମେ ଏଇ ବୃକ୍ଷଠୁ ହିଁ ପାଉଛେ। ତେଣୁ ବୃକ୍ଷ ହିଁ ଜୀବନ ଆମର। ତେଣୁ ଏ ଗଛକୁ ଯଦି ଆମେ ଧ୍ୱଂସ କରି ଦେବା, ତେଣୁ ଯେଉଁ କରୋନା ଯେଉଁ ମହାମାରୀ ଆସିଛି, ତାକୁଠୁ ମଧ୍ୟ ଆମେ ରକ୍ଷା କରିପାରିବାନି। ତେଣୁ ତା ସହ ଲଢ଼େଇ କରିବାକୁ ହେଲେ ଗଛକୁ ସାଇତିବା, ଗଛଠୁ ଅମ୍ଳଜାନ ପାଇବା ଆଉ ଆମେ ହିଁ ବଞ୍ଚିବା।